ଜୀବନରେ ଶିକ୍ଷାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ହିଁ ତ ସମାଜର ମେରୁଦଣ୍ଡ, ଯେଉଁଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତମ ଶିକ୍ଷାର ପ୍ରସାର ନିମନ୍ତେ କଟକ ଜିଲ୍ଲାପାଳଙ୍କ ଜରିଆରେ ଆରମ୍ଭ ହୋଇଛି ସୁପର 30 ଭଳି ଏକ ଅଭିନବ ପ୍ରୟାସ। 30 ଜଣ ଛାତ୍ରଛାତ୍ରୀ ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷାରେ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ନେଇ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ତାଙ୍କର ଶିକ୍ଷାର ଗୁଣାତ୍ମକ ମୂଲ୍ୟବୋଧକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଖାଲି ସେତିକି ନୁହେଁ, ଉତ୍ତମ ଶିକ୍ଷାର ଅଗ୍ରଗତି ହେବା, ପରସ୍ପର ମଧ୍ୟରେ ପ୍ରତିଯୋଗିତାମୂଳକ ଶିକ୍ଷା ଲାଭ କରିପାରିବା ଓ ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ କିଭଳି ଏ+ ରଖି ଉତ୍ତୀର୍ଣ୍ଣ ହେବେ, ସେହି ଆଶା ନେଇ ଏହି ସୁପର 30 କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା କହିଛନ୍ତି କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ଯାହାକି କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡରେ ପ୍ରଥମ କରି ଶୁଭାରମ୍ଭ କରାଯାଇଛି।
ଶିକ୍ଷାର ଗୁଣାତ୍ମକ ବିକାଶ କରିବା ପାଇଁ ହେଲେ ପିଲାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ କ୍ରିଏଟ୍ ହେବା ଦରକାର। ସେଥିପାଇଁ ଆମେ 30 ଜଣ ଯେଉଁମାନେ ହାଇ ଆଚିଭର୍ସ ଅଛନ୍ତି, ସେଇମାନଙ୍କୁ ନେଇକରି ବଏଜ୍ ଆଉ ଗାର୍ଲସ ସ୍କୁଲର ଗୋଟେ ଏକ୍ସପେରିମେଣ୍ଟ କରୁଛୁ, ଯେମିତି ସମସ୍ତେ ସେମାନେ ଏ+ ଲେଭେଲକୁ ଯିବେ। ତାଙ୍କ ପାଇଁ ତାଙ୍କୁ ଗୋଟେ ଗୁଣାତ୍ମକ ଶିକ୍ଷା ଦିଆଯିବ ଏବଂ ସେ ଶିକ୍ଷାରେ ମୁଁ, ମୋର ସବ୍ କଲେକ୍ଟର, ଅନ୍ୟ ବନ୍ଧୁମାନେ ଏବଂ ଟିଚର୍ସ ମାନେ ସମସ୍ତେ ଆମେ ଏଥିରେ ଭାଗ ନେବୁ ଏବଂ ପିଲାମାନଙ୍କ ପାଇଁ ଗୋଟେ ମଡ଼େଲ ସୃଷ୍ଟି କରୁଛୁ। ଏବଂ ଆମେ ଆଶା କରୁଛୁ ଆମ ଜିଲ୍ଲାର ଅନ୍ୟ ସ୍ଥାନ ଗୁଡ଼ାକରେ ମଧ୍ୟ ଏଇଭଳିଆ ମଡ଼େଲ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କର ସହାୟତାରେ ନିଶ୍ଚିତ ଭାବରେ ହେବ। ଏବଂ ଆଜି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏଇଟାକୁ ଇନାଗୁରେଟ୍ କରିଛନ୍ତି।
ଇଏ ଏକ ଅଭିନବ ପ୍ରୟାସ, ଯେଉଁ ପ୍ରୟାସକୁ ଆମର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଆଜି ଆମର ବିଏନ୍ ବିଦ୍ୟାପୀଠ, ସର୍ବପୁରାତନ ସ୍କୁଲ ଆମ ସବ୍ ଡିଭିଜନର, ଆମ ନିର୍ବାଚନ ମଣ୍ଡଳୀର ସବୁଠାରୁ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯେଉଁଥିରେ 100% ରେଜଲ୍ଟ ହେଇଛି ଗତ 2 ବର୍ଷ ହେଲା, ସେଇ ମୋମେଣ୍ଟମକୁ ବଞ୍ଚେଇ ରଖିବା ପାଇଁ Super 30 will be a path breaking scheme, ଯାହାର ସୁଯୋଗ ଆମର ଗାଁ ଗଣ୍ଡାରେ ରହିଥିବା ପ୍ରତିଭା ସମ୍ପନ୍ନ ପିଲାମାନେ ପାଇବେ। ସମସ୍ତଙ୍କୁ ବାଟ ଦେଖେଇଛି ଏବଂ କଲେକ୍ଟର ସାର୍ ଆଜି ଯେଉଁ କାର୍ଯ୍ୟକ୍ରମ, ତାଙ୍କ ନିଜର ଆଲମା ମେଟର, ଏଇଠି ପାଠ ପଢ଼ିଥିଲେ, ଏଇ ମାଟି ପାଣି ପବନ, ଏ ଓଦା ମାଟିରେ ସେ ଖେଳିକି ଯାଇଛନ୍ତି, ଏଇ କରିଡ଼ରରେ ବୁଲିଛନ୍ତି, ଏଇଠି ସେ ବେଷ୍ଟ ଟେନ୍ଥ ହେଇଛନ୍ତି ଏବଂ ଏଇଠି ସେ he has scaled new heights। ତେଣୁକରି ତାଙ୍କର ଏ ଆଲମା ମେଟର ପ୍ରତି ଯେଉଁ ପ୍ରତିବଦ୍ଧତା, ତାକୁ ସେ ବାଟରେ ଦେଉଛନ୍ତି ଆମ ପିଲାମାନଙ୍କର ଭବିଷ୍ୟତକୁ ଗଠନ କରିବା ପାଇଁ। ଇଏ ଉତ୍ତମ ପ୍ରୟାସ ଏବଂ ଏଥିପାଇଁ ଆମ ତରଫରୁ, ବ୍ୟକ୍ତିଗତ ଭାବରେ ଆଠଗଡ଼ ପ୍ରତିନିଧି ହିସାବରେ ଏବଂ ଆଠଗଡ଼ବାସୀଙ୍କ ତରଫରୁ ଆମେ ପୂର୍ଣ୍ଣ ପ୍ରାଣରେ ତାକୁ ସମର୍ଥନ ଜଣାଇବୁ, ଲଜିଷ୍ଟିକ୍ ସପୋର୍ଟ ଦେବୁ।
ଆଠଗଡ଼ ସହରର ସର୍ବପୁରାତନ ବିଦ୍ୟାପୀଠ ବିଶ୍ୱନାଥ ବିଦ୍ୟାପୀଠ ପରିସରରେ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶୁଭାରମ୍ଭ ହୋଇଥିବା ଏହି ସୁପର 30 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟିଏ କ୍ଲାସ୍ କରାଯାଇଥିଲା, ଯେଉଁଥିରେ ସେମାନଙ୍କ ପାଠ୍ୟ ସମ୍ବନ୍ଧୀୟ ସନ୍ଦେହକୁ ଦୂରୀକରଣ କରାଯାଇଥିଲା। ପରିଶେଷରେ ଏହି ସୁପର 30 କାର୍ଯ୍ୟକ୍ରମକୁ ଆଠଗଡ଼ରେ ପ୍ରଥମ ଥର କରାଯାଇଥିବାରୁ ସଭିଏଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୁପର 30ରେ ଚୟନ ହେଇଥିବାରୁ ମୁଁ ବହୁତ ଖୁସି। ଏଥିପାଇଁ ଜିଲ୍ଲାପାଳଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ଏହି ସୁପର 30କୁ ଆରମ୍ଭ କରିଛନ୍ତି ଏବଂ ଏହା ହେଉଛି ପ୍ରଥମ ଓଡ଼ିଶାର ପ୍ରୟାସ। କଟକ ଜିଲ୍ଲାର ଏହା ପ୍ରଥମ ଏବଂ ଓଡ଼ିଶାର ମଧ୍ୟ ଏହା ପ୍ରଥମ। 90+ ଏବଭ୍ ରଖିବା ପାଇଁ ମୁଁ ଚେଷ୍ଟା କରିବି। ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏବଂ ଆମ ସମସ୍ତଙ୍କ ଭିତରେ ଆମେ ଭଲ ବଣ୍ଡିଙ୍ଗ ରଖିବୁ, ଯେପରିକି ସମସ୍ତେ ଆମେ 90+ ଏବଭ୍ ରଖିପାରିବୁ। ତ ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଏଥିପାଇଁ ଧନ୍ୟବାଦ ଦେବି।
କ'ଣ କହିବ ଆଜି ସୁପର 30ରେ?
ସୁପର 30ରେ ଆମକୁ କଲେକ୍ଟର ସାର୍ ଯେଉଁ ଗାଇଡ଼ାନ୍ସ ଦେଇକିନା ପଢ଼େଇଦେଲେ, ଆମକୁ ଯେଉଁ ପାଠ ପଢ଼ା କଷ୍ଟ ହେଉଥିଲା ତାହା ଅତି ସହଜ ହୋଇଯାଇଥିଲା। ଏବଂ ଆମକୁ କଲେକ୍ଟର ସାର୍ ଅନେକ ପଏଣ୍ଟ ବତେଇଥିଲେ, କେମିତି ମସିହାରେ ମନେ ରଖିବ, ସ୍ଥାନ ଗୁଡ଼ିକୁ ମନେ ରଖିବ ଆଦି ବତେଇକିନା ଆମର ପାଠକୁ ସହଜ କରିଦେଇଥିଲେ। ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଥିରେ ଚୟନ ହୋଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆଗାମୀ ଦିନରେ କ'ଣ ରଖିବ?
ଆଗାମୀ ଦିନରେ ମୁଁ 96% ଏବଭ୍ ରଖିବାକୁ ଚେଷ୍ଟା କରିବି।
କଲେ କ'ଣ ମାନେ ରହିବ କ'ଣ ଆଠଗଡ଼?
ଆଠଗଡ଼ରେ ନାଁ ରହିବ ଏବଂ ମୁଁ ଚେଷ୍ଟା କରିବି ଯେମିତି ହୋଲ୍ କଟକରେ ନାଁ ରଖିପାରିବି।
କଟକ ଜିଲ୍ଲାପାଳଙ୍କ ଜରିଆରେ ଆରମ୍ଭ ହୋଇଥିବା ଏହି ସୁପର 30 କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାକୁ ନେଇ ଆହୁରି ତତ୍ପରତା ପ୍ରକାଶ ପାଇବା ସହିତ ସେମାନଙ୍କର ଗୁଣାତ୍ମକ ମୂଲ୍ୟବୋଧକୁ ଅଧିକ ସୁଦୃଢ଼ କରିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।